ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ଆଜି ଆମେ କନ୍ୟା ରାଶି ସମ୍ପର୍କରେ ଆଲୋଚନା କରିବା। କାଳପୁରୁଷର ଷଷ୍ଠ ରାଶି ହେଉଛି କନ୍ୟା ରାଶି। ଏହି ରାଶିର ଅଧିପତି ହେଉଛନ୍ତି ବୁଧ। ଏହି ରାଶିର ଲିଙ୍ଗ ହେଉଛି ସ୍ତ୍ରୀଲିଙ୍ଗ ଏବଂ ଏହି ରାଶିର ତତ୍ତ୍ୱ ହେଉଛି ପୃଥିବୀ ତତ୍ତ୍ୱ ରାଶି। ଏହି ରାଶିର ଦିଗ ହେଉଛି ଦକ୍ଷିଣ ଦିଗ। ଏହି ରାଶିର ଏବଂ ଜାତି ହେଉଛି ବୈଶ୍ୟ ଜାତି ଏବଂ ଏହି ରାଶି ପାଇଁ ଶୁଭ ଫଳଦାୟକ ଗ୍ରହ ହେଉଛନ୍ତି ବୁଧ, ଶୁକ୍ର, ଶନି। ଏହି ରାଶି ପାଇଁ ଅଶୁଭ ଫଳଦାୟକ ଗ୍ରହ ହେଉଛନ୍ତି ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ଏହି ରାଶି ପାଇଁ ଯୋଗକାରକ ଗ୍ରହ ହେଉଛନ୍ତି ବୁଧ, ଶୁକ୍ର। ଏହି ରାଶି ପାଇଁ ବାଧକପତି ହେଉଛନ୍ତି ବୃହସ୍ପତି, ସପ୍ତମ ସ୍ଥାନ, ଏବଂ ଏହି ରାଶି ପାଇଁ ମାରକପତି ମଧ୍ୟ ହେଉଛନ୍ତି ବୃହସ୍ପତି। ଏହି ରାଶିରେ ଶୁକ୍ର ନୀଚ ହୋଇଥାନ୍ତି 27 ଡିଗ୍ରୀ ମଧ୍ୟରେ, ବୁଧ 15 ଡିଗ୍ରୀ ମଧ୍ୟରେ ଉଚ୍ଚ ହୋଇଥାନ୍ତି। ଏବଂ ଆମେ ଯଦି କନ୍ୟା ସଂକ୍ରାନ୍ତି ସମ୍ପର୍କରେ ଆଲୋଚନା କରିବା, ସେପ୍ଟେମ୍ବର ମାସ 15 ତାରିଖରୁ ଅକ୍ଟୋବର ମାସ 15 ତାରିଖ ପର୍ଯ୍ୟନ୍ତ କନ୍ୟା ସଂକ୍ରାନ୍ତି ବୋଲି କୁହାଯାଇଥାଏ। ବୈବାହିକ ଜୀବନରେ ଶୁଭ ଫଳ ପ୍ରଦାନ କରୁଥିବା ରାଶି ଗୁଡ଼ିକ ହେଲା, ଯଦି କନ୍ୟା ରାଶି ସହିତ ଯଦି କନ୍ୟା ରାଶିର ବିବାହ କରାଯାଏ, ଯଦି କନ୍ୟା ରାଶି ସହିତ ଯଦି ବିଛା ରାଶିର ବିବାହ କରାଯାଏ, କନ୍ୟା ରାଶିର ଧନୁ ରାଶି ସହିତ ଯଦି ବିବାହ କରାଯାଏ, କନ୍ୟା ରାଶି ସହିତ ଯଦି ମୀନ ରାଶିର ବିବାହ କରାଯାଏ, କନ୍ୟା ରାଶି ସହିତ ଯଦି ମିଥୁନ ରାଶିର ବିବାହ କରାଯାଏ, କନ୍ୟା ରାଶି ସହିତ ଯଦି କର୍କଟ ରାଶିର ବିବାହ କରାଯାଏ, ତାହେଲେ ବୈବାହିକ ଜୀବନ ଶୁଭପ୍ରଦ ହୋଇଥାଏ। କନ୍ୟା ରାଶିର ଶୁଭବାର ହେଉଛି ବୁଧବାର, ଘାତବାର ହେଉଛି ଶନିବାର ଏବଂ କନ୍ୟା ରାଶି ପାଇଁ ଶୁଭ ରତ୍ନ ହେଉଛି ପାନ୍ନା ଏବଂ କନ୍ୟା ରାଶି ପାଇଁ ଶୁଭ ଧାତୁ ହେଉଛି ସୁନା ଓ ରୂପା ଏବଂ କନ୍ୟା ରାଶି ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ଓ ଧଳା। କନ୍ୟା ରାଶି ପାଇଁ ଶୁଭ ଦେବତା ହେଉଛନ୍ତି ବିଷ୍ଣୁ। କନ୍ୟା ରାଶି ପାଇଁ ଶୁଭ ଦେବୀ ହେଉଛନ୍ତି ତ୍ରିପୁରା ସୁନ୍ଦରୀ। କନ୍ୟା ରାଶି ପାଇଁ ଶୁଭ ସଂଖ୍ୟା ହେଉଛି ଯାହାକି 5, 6, 8। ଶୁଭ ତାରିଖ ହେଉଛି 5 ତାରିଖ, 14 ତାରିଖ, 23 ତାରିଖ। କନ୍ୟା ରାଶିର ଯଦି ଆମେ ଶାରୀରିକ ଗଠନ କଥା ଯଦି ଆମେ ଆଲୋଚନା କରିବା, କନ୍ୟା ରାଶିର ବ୍ୟକ୍ତିମାନେ ଦେଖିବାକୁ ବହୁତ ସୁନ୍ଦର ଥାଆନ୍ତି। ଗୋଲାକାର ଗୋଲାକାର ମୁହଁ ହୋଇଥାଏ, ସୁନ୍ଦର ଚକ୍ଷୁ ହୋଇଥାଏ, ସୁନ୍ଦର ନାକ ହୋଇଥାଏ ଏବଂ ସୁନ୍ଦର ଓଠ ହୋଇଥାଏ। ଏମାନଙ୍କ ଓଠରେ ଗୋଟେ କଳାଜାଇ ରହିଥାଏ ଏବଂ ଅତି ଲମ୍ବା ଏମାନଙ୍କର ପାଦ ରହିଥାଏ ଏବଂ ଗୋଡ଼ ଗୁଡ଼ିକ ସରୁ ହୋଇଥାଏ, କାନ ଗୁଡ଼ିକ ଅତି ମୋଟା ହୋଇଥାଏ, ହାତ ଗୁଡ଼ିକ ଅତ୍ୟଧିକ ମୋଟା ହୋଇଥାଏ। ଏବଂ କନ୍ୟା ରାଶିର ଆମେ ଯଦି ସୁଗୁଣ କଥା ଯଦି ଆମେ ଆଲୋଚନା କରିବା, କନ୍ୟା ରାଶିର ବ୍ୟକ୍ତିମାନେ ଦେଖିବାକୁ ବହୁତ ସୁନ୍ଦର ଥାନ୍ତି। କଳା, ସାହିତ୍ୟ, ସଂସ୍କୃତି ସବୁରେ ଏମାନଙ୍କର ରୁଚି ରହିଥାଏ। ବୁଦ୍ଧିମାନ ଥାନ୍ତି, ଉପଦେଶ ଜଗତ ସଚେତକ ଥାନ୍ତି, ଗଣିତଜ୍ଞ ଥାନ୍ତି, ପରିଶ୍ରମୀ ଥାନ୍ତି। ଏବଂ ଅତି ପ୍ରକୃଷ୍ଟ ସ୍ମରଣ ଶକ୍ତି ମଧ୍ୟ ଏମାନଙ୍କର ରହିଥାଏ। ମିଷ୍ଟଭାଷୀ ହୋଇଥାନ୍ତି, କଳାପ୍ରିୟ ହୋଇଥାନ୍ତି, ମାତୃଭକ୍ତ ହୋଇଥାନ୍ତି। ଏବଂ ଦୁର୍ଗୁଣ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, କୌଣସି ବ୍ୟକ୍ତିମାନେ ଠକ ହୋଇଥାନ୍ତି, ଅଳସୁଆ ହୋଇଥାନ୍ତି, ଖାଦ୍ୟପ୍ରିୟ ହୋଇଥାନ୍ତି, ସ୍ୱାର୍ଥପର ହୋଇଥାନ୍ତି, ନାରୀପ୍ରିୟ ହୋଇଥାନ୍ତି, ପ୍ରେମରେ ଧୁରନ୍ଧର ହୋଇଥାନ୍ତି ଏବଂ ଜିଦଖୋର ହୋଇଥାନ୍ତି ଏବଂ ସବୁ ଜିନିଷକୁ ଗୁପ୍ତ ହିସାବରେ ମାନେ ରଖିଥାନ୍ତି। ଏବଂ କନ୍ୟା ରାଶିରେ ଯଦି ଆମେ ରୋଗ କଥା ବିଚାର କରିବା, କନ୍ୟା ରାଶି ପାଇଁ ଲଗ୍ନାଧିପତି ହେଉଛନ୍ତି ବୁଧ, ଅଷ୍ଟମାଧିପତି ହେଉଛନ୍ତି ମଙ୍ଗଳ, ଷଷ୍ଠାଧିପତି ଶନି। ଏମାନଙ୍କର ଆଣ୍ଠୁଗଣ୍ଠି ଜନିତ ସମସ୍ୟା, ପେଟ ସମସ୍ୟା ଏବଂ ସ୍ନାୟବିକ ଦୁର୍ବଳତା, ମୁଣ୍ଡ ବିନ୍ଧା, ଚକ୍ଷୁଜନିତ ସମସ୍ୟା, ପିଠି ବ୍ୟଥା, ପକ୍ଷାଘାତ ସମସ୍ୟା, ପିତ୍ତଜନିତ ସମସ୍ୟା, ରକ୍ତଚାପ, ରକ୍ତହୀନତା, ହାର୍ଟ ସମସ୍ୟା, ମୂର୍ଚ୍ଛା ରୋଗ, ଦୁର୍ଘଟଣା, ଅଗ୍ନିଜନିତ ଦୁର୍ଘଟଣା ମଧ୍ୟ ଏମାନଙ୍କର ଘଟିଯାଇଥାଏ। ଏବଂ କନ୍ୟା ରାଶିର ଯଦି ଆମେ ପ୍ରଫେସନ୍ ବିଜନେସ୍ କଥା ବିଚାର କରିବା, କନ୍ୟା ରାଶିର ବ୍ୟକ୍ତିମାନେ ଲେଖକ ଥାଆନ୍ତି, କବି ଥାଆନ୍ତି, ବ୍ୟାଙ୍କ ମ୍ୟାନେଜର ଥାଆନ୍ତି, ବ୍ୟାଙ୍କ କ୍ଲର୍କ ଥାଆନ୍ତି ଏବଂ ଜର୍ଣ୍ଣାଲିଷ୍ଟ ଥାଆନ୍ତି, ଅଡ଼ିଟର ଥାଆନ୍ତି, ବିଜନେସମ୍ୟାନ୍ ଥାଆନ୍ତି, ସ୍ପିକର ଥାଆନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥାଆନ୍ତି, ସୋସିଆଲ ୱାର୍କର ମଧ୍ୟ ଏମାନେ ଥାଆନ୍ତି। ଏବଂ ରାଇଟର ଥାଆନ୍ତି, ପଏଟ୍ ଥାଆନ୍ତି, ସଫ୍ଟୱେର୍ ଇଞ୍ଜିନିୟର ଥାଆନ୍ତି। ଏସବୁ କ୍ଷେତ୍ରରେ ମାନେ ନାମ ପ୍ରତିଷ୍ଠା ଅର୍ଜନ କରିଥାନ୍ତି। କନ୍ୟା ରାଶି ପାଇଁ ବୁଧ ଅତ୍ୟଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି। ନିଜର ମହାଦଶା ଅନ୍ତର୍ଦଶା କାଳରେ ଶାରୀରିକ ସୁସ୍ଥତା ପ୍ରଦାନ କରିଥାନ୍ତି, କର୍ମକ୍ଷେତ୍ରରେ ସଫଳତା ପ୍ରଦାନ କରିଥାନ୍ତି, ମାନ ସମ୍ମାନ ପ୍ରତିଷ୍ଠା ଲାଭ ହୋଇଥାଏ ଏବଂ ସୁସ୍ୱାସ୍ଥ୍ୟ ଲାଭ ହୋଇଥାଏ, ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରଦାନ କରିଥାନ୍ତି। ଏସବୁ କ୍ଷେତ୍ରରେ ମାନେ କନ୍ୟା ରାଶିର ବ୍ୟକ୍ତିମାନେ ସଫଳତା ପ୍ରାପ୍ତ କରିଥାନ୍ତି। କନ୍ୟା ରାଶି ପାଇଁ ଶୁକ୍ର ଅତ୍ୟଧିକ ଶୁଭଫଳ ପ୍ରଦାନ କରିଥାନ୍ତି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ର ଦ୍ୱିତୀୟାଧିପତି, ଭାଗ୍ୟାଧିପତି ହେଇଥିବାରୁ ଯାହାକି ଧନ ଲାଭ ଏବଂ ଉତ୍ତମ ପାରିବାରିକ ସୁଖ ଲାଭ କରିଥାନ୍ତି, ଦୂରଯାତ୍ରା ଲାଭ କରିଥାନ୍ତି ଏବଂ ଉଚ୍ଚଶିକ୍ଷା ଲାଭ କରିଥାନ୍ତି, ସ୍ତ୍ରୀ ସୁଖ ଲାଭ କରିଥାନ୍ତି, ସରକାରଠାରୁ ସମ୍ମାନ ଲାଭ କରିଥାନ୍ତି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଶୁକ୍ର ଅତ୍ୟଧିକ ଶୁଭଫଳ ପ୍ରଦାନ କରିଥାନ୍ତି। ନିଜର ମହାଦଶା ଅନ୍ତର୍ଦଶା କାଳରେ ସେମାନେ ନାମ ପ୍ରତିଷ୍ଠା ଅର୍ଜନ କରିପାରିଥାନ୍ତି। ଶନି ଏହି ରାଶି ପାଇଁ ମଧ୍ୟମ ଧରଣର ଫଳ ପ୍ରଦାନ କରିଥାନ୍ତି, କାରଣ ଶନି ଜାତକ ପାଇଁ ପଞ୍ଚମାଧିପତି ଏବଂ ଷଷ୍ଠାଧିପତି ମଧ୍ୟ। ପଞ୍ଚମାଧିପତି ହେଇଥିବାରୁ ସେ ନିଜର ମହାଦଶା ଅନ୍ତର୍ଦଶା କାଳରେ ବିଦ୍ୟା କ୍ଷେତ୍ରରେ ସଫଳତା, ସନ୍ତାନ ଲାଭ, କର୍ମ ଲାଭ ଏବଂ ସବୁ କ୍ଷେତ୍ରରେ ଶନି ମଧ୍ୟ ସଫଳତା ପ୍ରଦାନ କରିଥାନ୍ତି। ଯଦି ଶନି ଶୁଭ ଭାବରେ ବସିଛନ୍ତି, ତାହେଲେ ନିହାତି ଭାବରେ ଏମାନଙ୍କୁ ଶୁଭଫଳ ପ୍ରଦାନ କରିଥାନ୍ତି। ରବି ଏହି ରାଶି ପାଇଁ ରବି ଅତ୍ୟଧିକ ଶୁଭଫଳ ପ୍ରଦାନ କରିଥାନ୍ତି, କାରଣ ରବି ହେଉଛନ୍ତି ଏହି ରାଶି ପାଇଁ ବ୍ୟୟାଧିପତି। ବ୍ୟୟାଧିପତି ହେଇଥିବାରୁ ରବି ମହାଦଶା କାଳରେ ସରକାରଠାରୁ ମାନ ସମ୍ମାନ ହାନି, କର୍ମକ୍ଷେତ୍ରରେ ଅଶାନ୍ତି, ଆର୍ଥିକ ହାନି, ପିତାର ସ୍ୱାସ୍ଥ୍ୟ ହାନି, ଏପରିକି ପିତୃବିୟୋଗ ମଧ୍ୟ ଘଟାଇଥାନ୍ତି ଯଦି ଅଷ୍ଟମ ଭାବରେ ବସିଛନ୍ତି। ଏବଂ ଜେଲ୍ ଯାତ୍ରା ମଧ୍ୟ ଲାଭ ହୋଇଥାଏ ରବି ମହାଦଶା କାଳରେ, ଉଚ୍ଚ ସ୍ଥାନରୁ ପତନ ହୋଇଥାଏ। ଏସବୁ ସେ ଅଶୁଭ ଫଳ ରବି ମହାଦଶା ପ୍ରଦାନ କରିଥାନ୍ତି। ଚନ୍ଦ୍ର ସ୍ଥାନ କାଳ ପାତ୍ରକୁ ଦେଖି ଶୁଭଫଳ ପ୍ରଦାନ କରିଥାନ୍ତି। ଚନ୍ଦ୍ର ଏକାଦଶପତି ହେଇଥିବାରୁ ସେ ଯଦି ଶୁଭ ଭାବରେ ବସିଛନ୍ତି, ତାହେଲେ ନିହାତି ଭାବରେ ଆର୍ଥିକ ଲାଭ ପ୍ରଦାନ କରିଥାନ୍ତି ଓ ନୂତନ ବନ୍ଧୁ ଲାଭ ମଧ୍ୟ ପ୍ରଦାନ କରିଥାନ୍ତି ଚନ୍ଦ୍ର ମହାଦଶା କାଳରେ। ଏହି ରାଶି ପାଇଁ ମଙ୍ଗଳ ଅତ୍ୟଧିକ ଶୁଭଫଳ ପ୍ରଦାନ କରିଥାନ୍ତି, କାରଣ ଏହି ରାଶି ପାଇଁ ମଙ୍ଗଳ ଅଷ୍ଟମାଧିପତି, ତୃତୀୟାଧିପତି ହେଇଥିବାରୁ ଅତ୍ୟଧିକ ଶୁଭଫଳ ପ୍ରଦାନ କରିଥାନ୍ତି। ତାଙ୍କର ମହାଦଶା ଅନ୍ତର୍ଦଶା କାଳରେ ସେ ମୃତ୍ୟୁତୁଲ୍ୟ କଷ୍ଟ ମଧ୍ୟ ଦେଇଥାନ୍ତି। ଜମିବାଡ଼ିକୁ ନେଇ ବିବାଦ ଦେଖାଦେଇଥାଏ, ଭାଇ ସହିତ ମତାନ୍ତର ଦେଖାଯାଇଥାଏ ଏବଂ ଉଚ୍ଚ ସ୍ଥାନରୁ ପତନ ଦେଖାଯାଇଥାଏ, ଜେଲ୍ ଯାତ୍ରା ଲାଭ ହୋଇଥାଏ। ଏସବୁ ଅଶୁଭ ଫଳ ମଙ୍ଗଳ ମହାଦଶା କାଳରେ ପ୍ରାପ୍ତ ହୋଇଥାଏ। ତାରେ ବୃହସ୍ପତି ଏହି ରାଶି ପାଇଁ ବାଧକପତି ଓ ମାରକପତି ହେଇଥିବାରୁ ନିଜର ମହାଦଶା ଅନ୍ତର୍ଦଶା କାଳରେ ବ୍ୟବସାୟ କ୍ଷେତ୍ରରେ ଆର୍ଥିକ ହାନି ପ୍ରଦାନ କରିଥାନ୍ତି, ମୃତ୍ୟୁତୁଲ୍ୟ କଷ୍ଟ ମଧ୍ୟ ଦେଇଥାନ୍ତି ଏବଂ ବ୍ୟବସାୟ ବନ୍ଧୁ ସହିତ ମତାନ୍ତର ଦେଖାଯାଇଥାଏ ଏବଂ ଏସବୁ ଅଶୁଭ ବୃହସ୍ପତି ମହାଦଶା ଅନ୍ତର୍ଦଶା କାଳରେ ଏବଂ ସବୁ କାର୍ଯ୍ୟରେ ବିଘ୍ନ ମଧ୍ୟ ବୃହସ୍ପତି କରିଥାନ୍ତି, କାରଣ ବୃହସ୍ପତି ବାଧକ ପତି ମଧ୍ୟ। ଏସବୁ ଅଶୁଭ ଫଳ ବୃହସ୍ପତି ମହାଦଶା ଅନ୍ତର୍ଦଶା କାଳରେ ପ୍ରାପ୍ତ ହୋଇଥାଏ। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ। କମେଣ୍ଟ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ନମସ୍କାର, ଧନ୍ୟବାଦ।